ବର୍ଦ୍ଧିତ ଜିଏସଟିର ବ୍ୟବହାରକୁ ନେଇ ବନ୍ଦ ରହିଛି। ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ ଦୋକାନ ବଜାର ବନ୍ଦ ରହିଛି। ସର୍ବଭାରତୀୟ ସ୍ତରରେ ବ୍ୟବସାୟୀ ପ୍ରତିଷ୍ଠାନ ଆଜି ଭାରତ ବନ୍ଦ ଡାକରା ଦେଇଛି। ବନ୍ଦକୁ କଂଗ୍ରେସ ସମର୍ଥନ କରିଛି। ଦେଶରେ ଦରଦାମ ବୃଦ୍ଧି ସହ ମନଇଚ୍ଛା ଜିଏସଟି ବ୍ୟବସାୟୀଙ୍କୁ ଅତିଷ୍ଠ କରିଛି ଓ ସେଥିପାଇଁ ବ୍ୟବସାୟୀଙ୍କୁ କଂଗ୍ରେସ ସମର୍ଥନ କରୁଛି ବୋଲି କଂଗ୍ରେସ କହିଛି। ସେପଟେ ବିଜେପିର କହିବା କଥା, ଜିଏସଟି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ସହ ବ୍ୟବସାୟୀମାନେ ଆଲୋଚନା କରି ସମାଧାନ କରିପାରିବେ। ବିଜେଡି ମଧ୍ୟ ବ୍ୟବସାୟୀଙ୍କ ଆନ୍ଦୋଳନ ପ୍ରସଙ୍ଗରେ ମତ ରଖିଛି। କେନ୍ଦ୍ର ସରକାର ଜାଗ୍ରତ ହେବା ଦରକାର, ଜନସାଧାରଣଙ୍କର ହକ୍ ଦାବି ଉପରେ କାମ କରିବା ଦରକାର, ନହେଲେ ସରକାର ହଇରାଣ ହେବେ।
ଜିଏସଟି, ତୈଳ ଦର, ପେଟ୍ରୋଲ ଡିଜେଲ ଦର ଅହେତୁକ ବୃଦ୍ଧି ପ୍ରତିବାଦରେ ଆଜି ଓଡ଼ିଶା ବ୍ୟବସାୟିକ ମହାସଂଗଠନ ତରଫରୁ ବନ୍ଦ ଡାକରା ଦିଆଯାଇଛି। ନିହାତି ଭାବରେ ଗାଡ଼ି ମଟର ଚଳାଚଳ ରହିବ, କିନ୍ତୁ ବ୍ୟବସାୟିକ ପ୍ରତିଷ୍ଠାନ ସବୁ ବନ୍ଦ ରହିବ। କାହିଁକିନା ଯେଉଁଭଳି ଭାବରେ ତୈଳ ଦର, ପେଟ୍ରୋଲ ଡିଜେଲଠୁ ଆରମ୍ଭ କରିକି ଖାଇବା ତେଲ ଯେଉଁ ରହିଛି, ତାର ଦର ବର୍ତ୍ତମାନ ଅହେତୁକ ବୃଦ୍ଧି ପାଉଛି। ତାର ପ୍ରତିବାଦରେ ଏଇ ଯେଉଁ ବନ୍ଦ ଡାକରା ଦିଆଯାଇଛି, ନିହାତି ଭାବରେ ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଓଡ଼ିଶା ବ୍ୟବସାୟିକ ମହାସଂଘର ସାଧାରଣ ସମ୍ପାଦକ ଅଛନ୍ତି ସୁଧାକର ପଣ୍ଡା ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆପଣ ଏଇ ଯେଉଁ ବନ୍ଦ ଡାକରା ଦିଆଯାଇଛି, ମୁଖ୍ୟ ଲକ୍ଷ୍ୟ କ'ଣ, ଆପଣଙ୍କର ଦାବି କ'ଣ ରହୁଛି?
ମୁଖ୍ୟ ଲକ୍ଷ୍ୟ ହେଉଛି ଜନସାଧାରଣଙ୍କ ସ୍ୱାର୍ଥକୁ ସୁରକ୍ଷା ଦେବା, ବ୍ୟବସାୟୀଙ୍କ ସ୍ୱାର୍ଥକୁ ସୁରକ୍ଷା ଦେବା ଏବଂ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଟିକସର ଅଭିବୃଦ୍ଧି ଘଟାଇବା। ପ୍ରଥମ କଥା ହେଉଛି, ଜିଏସଟିରେ ଯେଉଁଭଳି ଭାବରେ ଅପବ୍ୟବହାର କରାଯାଇଛି, ଅନ୍ୟ ମାନେ କୌଣସି କାରଣ ନ ଦର୍ଶାଇ ଯେଉଁ ବ୍ୟବସାୟୀଙ୍କ ଉପରେ ଜୁଲୁମ କରାଯାଉଛି, ଯେମିତି ଜିଏସଟିରେ ଆପଣଙ୍କର ଗୋଟେ ଟିକସ ଯେଉଁ ଆଇନର ଯେଉଁ ଅପବ୍ୟବହାର ମାଧ୍ୟମରେ ଯେଭଳି ଲାଇସେନ୍ସକୁ ପ୍ରତ୍ୟାହୃତ କଲେ ମଧ୍ୟ କୌଣସି କାରଣ ନ ଦର୍ଶାଯାଉଛି, ଯେମିତି ମୌଳିକ ଯେଉଁ ଅଧିକାର ଅଛି ତାକୁ ଯେମିତି ଖଣ୍ଡନ କରାଯାଉଛି, ଏହାରି ବିରୁଦ୍ଧରେ ଏବଂ ଅନଲାଇନ୍ ଟ୍ରେଡ୍କୁ ଆପଣଙ୍କର ଆଇନ ପରିସର ଭିତରେ ଆଣିବା ପାଇଁ ଏବଂ ଯେଉଁ ଏକାଧିକ ଲାଇସେନ୍ସ ବର୍ତ୍ତମାନ ଇଣ୍ଟ୍ରୋଡ୍ୟୁସ୍ ହେଉଛି, ଏକାଧିକ ଲାଇସେନ୍ସକୁ ବନ୍ଦ କରି ଗୋଟିଏ ଲାଇସେନ୍ସ ଅଣ୍ଡରରେ ସମସ୍ତ ବ୍ୟବସାୟ କରିବା ପାଇଁ ରାଜ୍ୟ ସରକାରଙ୍କୁ ଆମେ ଦାବି କରୁଛୁ।
ଆଜ୍ଞା, ଆହ୍ୱାନ କ'ଣ ଆପଣଙ୍କର? ବ୍ୟବସାୟୀମାନଙ୍କୁ ଆପଣ ଆହ୍ୱାନ କ'ଣ କରିବାକୁ ଚାହୁଁଛନ୍ତି ପ୍ରକୃତରେ?
ନାଇଁ, ଶୁଣନ୍ତୁ, ମୁଁ ବ୍ୟବସାୟୀଙ୍କ ପାଇଁ ଏହା ଆହ୍ୱାନ କରିବାକୁ ଚାହୁଁଛି ଯେ ବ୍ୟବସାୟୀମାନେ ସମସ୍ତ ଆଜିର ଦିନର ଯେଉଁ ବନ୍ଦ ଡାକରା ଦିଆଯାଇଛି ତାକୁ କଡ଼ାକଡ଼ି ଭାବେ ପାଳନ କରନ୍ତୁ ଏବଂ ସରକାରଙ୍କ ଉପରେ ଚାପ ସୃଷ୍ଟି କରନ୍ତୁ ଯେ ସରକାର ଏଥିରେ ସରକାରଙ୍କ ଉପରେ ଚାପ ସୃଷ୍ଟି କରନ୍ତୁ ଯେ ସରକାର ଯେଉଁ ଯୁକ୍ତିଯୁକ୍ତ ଦାବି ଅଛି ତାକୁ ସମାଧାନ କରିବାରେ ପ୍ରୟାସ କରିବେ।
ଆଜ୍ଞା, କଥା ହେଉଛି ଆମେ ଦେଖୁଛୁ ଯେ ଭୁବନେଶ୍ୱରରେ ସବୁ ଦୋକାନ ବଜାର ପ୍ରାୟତଃ ବନ୍ଦ ରହିଛି। ଯେଉଁ ଦୋକାନ ପ୍ରାୟ କିଛି କିଛି ଦୋକାନ ଖୋଲା ଅଛି, ତାଙ୍କୁ ଆପଣ କେମିତି ବୁଝେଇବେ? ଲୋକମାନଙ୍କୁ କ'ଣ ବୁଝେଇକି ଆହ୍ୱାନ ଦେବାକୁ ଚାହିଁବେ, ଲୋକମାନେ ଯେଉଁମାନେ ଖୋଲିଛନ୍ତି?
ଦେଖନ୍ତୁ, ଗୋଟିଏ କଥା ହେଉଛି ଆମେ ଏଥିରେ କୌଣସି ବଳ ପ୍ରୟୋଗ କରିନାହୁଁ ବା କୌଣସି କାହାକୁ ଗୋଟେ ପିକେଟିଂ କରିନାହୁଁ। ଗୋଟେ ସିମ୍ପଲ ଅପିଲ କରିଛୁ ବ୍ୟବସାୟୀଙ୍କୁ ଏବଂ ଜନସାଧାରଣଙ୍କୁ ମଧ୍ୟ ଅପିଲ କରିଛୁ ଯେ ଆମ ପାଖରେ କୌଣସି ବାଟ ନଥିଲା, ଅନ୍ୟ କୌଣସି ବାଟ ନଥିବା ଯୋଗୁଁ ଆଜିର ଏ ବନ୍ଦକୁ ଡାକରା ଦେଇଛୁ। ଏଥିପାଇଁ ବ୍ୟବସାୟୀଙ୍କୁ ଅନୁରୋଧ କରୁଛୁ ସେମାନଙ୍କର ବ୍ୟବସାୟ ଆଜି ବନ୍ଦ କରନ୍ତୁ ଏବଂ କାଲିଠାରୁ ସବୁଦିନ ପାଇଁ ଖୋଲନ୍ତୁ। ଯଦି ଆଜି ଖୋଲିବେ, ଆସନ୍ତା କାଲିଠାରୁ ତାଙ୍କ ଦୋକାନ ବନ୍ଦ ହେଇଯିବାର ସମ୍ଭାବନା ଅଛି। ତେଣୁ ଏ ପରିସ୍ଥିତିରେ ଯଦି କାହାର କୌଣସି ଅସୁବିଧା ଅଛି, ତାର କୌଣସି ଜନସାଧାରଣଙ୍କର ଅସୁବିଧା ପାଇଁ ମଧ୍ୟ ଆମେ କ୍ଷମା ପ୍ରାର୍ଥନା କରୁଛୁ। ଆମେ ସେମାନଙ୍କୁ ନିବେଦନ କରୁଛୁ ଆଜିର ଏ ବନ୍ଦକୁ ସଫଳ କରନ୍ତୁ, ଆମ ସହିତ ଏକାଠି ହେଇ ଏ ବନ୍ଦ ପାଳନ କରିବାରେ ସହାୟକ ହୁଅନ୍ତୁ।
ଆଜ୍ଞା, ଓଡ଼ିଶାରେ କେତେ ବ୍ୟବସାୟିକ ସଂଗଠନକୁ ସମର୍ଥନ କରୁଛନ୍ତି? କେତେ ବ୍ୟବସାୟୀମାନେ ତାଙ୍କ ଦୋକାନ ବଜାର ବନ୍ଦ ରଖିବେ ବୋଲି ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି?
ଏଥିରେ ପ୍ରାୟ 20 ଲକ୍ଷ ବ୍ୟବସାୟୀ ସାମିଲ ଅଛନ୍ତି। ପ୍ରାୟ 1000ରୁ ଅଧିକ ଆସୋସିଏସନ ଏଥିରେ ସମର୍ଥନ ଦେଇଛନ୍ତି।
ନିହାତି ଭାବରେ ଆପଣ ଶୁଣୁଥିଲେ, ଇଏ ଯେଉଁ ରହିଛନ୍ତି ଓଡ଼ିଶା ବ୍ୟବସାୟିକ ମହାସଂଗଠନର ସାଧାରଣ ସମ୍ପାଦକ, ଯିଏକି ସୂଚନା ଦେଉଥିଲେ ଯେ ଯେହେତୁ ତୈଳ ଦର ଅହେତୁକ ବୃଦ୍ଧି ପାଇଛି ଏବଂ ଜିଏସଟିରେ ଯେଉଁଭଳି ଭାବରେ ଅଦଳ ବଦଳ କରାଯାଇଛି, ତାକୁ ସଂଶୋଧନ ଦିଗରେ ବର୍ତ୍ତମାନ ବ୍ୟବସାୟିକ ମହାସଂଗଠନ ତରଫରୁ ବନ୍ଦ ଡାକରା ଦିଆଯାଇଛି। ନିହାତି ଭାବରେ ଏ ବନ୍ଦର ପ୍ରଭାବ ନିହାତି ଭାବରେ ପଡ଼ିବ ଏବଂ ଲୋକମାନଙ୍କୁ ସେମାନେ ଆହ୍ୱାନ ଦେଇଛନ୍ତି ଯେ ଆଜି ବନ୍ଦ କରନ୍ତୁ, ଆସନ୍ତାକାଲିଠାରୁ ଖୋଲନ୍ତୁ। ଯଦି ଆପଣ ଆଜି ନ ବନ୍ଦ କରିବେ, ତେବେ ସବୁଦିନ ପାଇଁ ଆପଣ ଦୋକାନ ବଜାର ବନ୍ଦ ରହିଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀପକ ପତିଙ୍କ ସହ ସୁଭାଷ ପ୍ରଧାନ, ଏମବିସି।